ଗର୍ଭାଶୟ କର୍କଟରେ ଅଭିନେତ୍ରୀ ତଥା ମଡେଲ ପୁନମ ପାଣ୍ଡେଙ୍କ ମୃତ୍ୟୁ ଘଟିଛି ବୋଲି ଗତକାଲି ଗଣମାଧ୍ୟମରେ ଦିନ ତମାମ ପ୍ରସାରଣ ହୋଇ ଚାଲିଥିଲା। କାରଣ ବଞ୍ଚିଛନ୍ତି ବିବାଦୀୟ ମଡେଲ ପୁନମ। ଆଜି ସେ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି ନିଜେ ବଞ୍ଚିଛନ୍ତି ବୋଲି କହିଛନ୍ତି। ପୁନମ ଭିଡିଓରେ କହୁଥିବାର ଶୁଣିବାକୁ ମିଳୁଛି, ମୁଁ ଏଠାରେ ଅଛି, ଜୀବନ୍ତ ଅଛି, ମୋର ଗର୍ଭାଶୟ କର୍କଟରେ ମୃତ୍ୟୁ ହୋଇନାହିଁ। ସେ ଇନଷ୍ଟାଗ୍ରାମକୁ ଯାଇ ଘୋଷଣା କରିଛନ୍ତି ଯେ ଭଲ ଅଛନ୍ତି ଏବଂ ଗର୍ଭାଶୟ କର୍କଟ ରୋଗ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଏପରି କରିଥିଲେ। ଏହି ରୋଗରେ ଏକାଧିକ ମହିଳାଙ୍କ ଜୀବନ ଯାଇଥିବା ବେଳେ ପୁନମ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଗତକାଲି ଖବର ପ୍ରସାରିତ ହୋଇଥିଲା ଯେ ମଡେଲ ଅଭିନେତ୍ରୀଙ୍କର କର୍କଟ କାରଣରୁ ମୃତ୍ୟୁ ହୋଇଛି। ହେଲେ ଆଜି ସେ ଜୀବିତ ଥିବା କଥା କହି ସମସ୍ତଙ୍କୁ ତାଜୁବ କରିଦେଇଛନ୍ତି। ପୁନମଙ୍କ ଏହି ଭିଡିଓ ଜାରି ହେବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କ ପୋଷ୍ଟରେ ବିଭିନ୍ନ ପ୍ରକାରର କଥା ଲେଖୁଛନ୍ତି। ଚର୍ଚ୍ଚାରେ ରହିବା ପାଇଁ ଏପରି ଏକ କାଣ୍ଡ କରିବା ଅନୁପଯୋଗୀ ବୋଲି ଜଣେ ବ୍ୟବହାରକାରୀ ଲେଖିଥିବା ବେଳେ ପୁନମ ପୂର୍ବରୁ ଏଭଳି ଅନେକ ବିବାଦୀୟ କାଣ୍ଡ କରିଛନ୍ତି ବୋଲି ଅନ୍ୟ ଜଣେ ଲେଖିଛନ୍ତି।